ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ଆଜି ଆମେ ଦେଖିବା ଜୁନ୍ ମାସର ପ୍ରଥମ ସପ୍ତାହର ଅଦ୍ୱିକା ବୈଠକର ବିବରଣୀ। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ତ ଦେଖନ୍ତୁ କ'ଣ ରହିଛି ବୈଠକର ବିବରଣୀ। ଅଦ୍ୟ ତା 1/6/2024 ରିଖ ଦିବା 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ନହବେଡ଼ା 2 ଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସସ୍ମିତା ପାତ୍ର ସଖୀ ଓ ସହେଲି ରଶ୍ମିରେଖା ନାୟକ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଟିକେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଲେଟ୍ ହେଉଛି, ସେଥିପାଇଁକି ଆପଣମାନଙ୍କୁ ସରି। କିଛି କାମ ବ୍ୟସ୍ତତା ରହିଥିବାରୁ ମୁଁ ସେଥିପାଇଁକି ଭିଡ଼ିଓ ଆଣିପାରୁନି। ତ ଦେଖନ୍ତୁ କ'ଣ ରହିଛି ଜୁନ୍ ମାସର ଆଲୋଚ୍ୟ ବିଷୟ, କିଶୋର ପ୍ରଜନନ ଏବଂ ଯୌନ ସ୍ୱାସ୍ଥ୍ୟ। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ ରହିଛି କିଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ। ତ ଦେଖନ୍ତୁ, ନେକ୍ସଟ ଦେଖିବା କ'ଣ ରହିଛି। କିଶୋର ଅବସ୍ଥା ବା କିଶୋରୀ ଅବସ୍ଥା ଆମର 10ରୁ 19 ବର୍ଷରୁ ଆରମ୍ଭ ହୋଇଥାଏ। କିଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହେବା ନର୍ମାଲ, କିନ୍ତୁ କିଶୋର ଓ କିଶୋରୀମାନେ ଏହା ନ ବୁଝି ବିଚଳିତ ହୁଅନ୍ତି। ତେଣୁ ସମସ୍ତ କିଶୋର ଓ କିଶୋରୀମାନେ ଜାଣିବା ଯେ 10 ବର୍ଷରୁ 19 ବର୍ଷ ବୟସରେ ପୂର୍ବାବସ୍ଥାକୁ ଆସନ୍ତି ବା ତାକୁ କିଶୋର ବା କିଶୋରୀ ଅବସ୍ଥା କୁହାଯାଏ। ଏହି ଅବସ୍ଥାରେ ଶାରୀରିକ ଭାବପ୍ରବଣ ଏବଂ ସାମାଜିକ ପରିବର୍ତ୍ତନ ଗୁଡ଼ିକର ଏକ ସମୟ, ଯାହା ହରମୋନ୍ ଚେଞ୍ଜ ଦ୍ୱାରା ସୃଷ୍ଟି ହୋଇଥାଏ। ଏହି ପରିବର୍ତ୍ତନ ଗୁଡ଼ିକ ଶରୀରର ବୃଦ୍ଧିପ୍ରାପ୍ତର ଏକ ଅଂଶ ବିଶେଷ। ସମସ୍ତଙ୍କର ଶାରୀରିକ ପରିବର୍ତ୍ତନର ସମୟ ଏକା ହୋଇଥାଏ। ଏହି ପରିବର୍ତ୍ତନ ଗତି ବ୍ୟକ୍ତିଠାରୁ ବ୍ୟକ୍ତିଙ୍କର ଭିନ୍ନ ହୋଇଥାଏ। ବାଳକ ବା କିଶୋରର ଶାରୀରିକ ପରିବର୍ତ୍ତନ, ଯେମିତିକି କିଶୋର ଅବସ୍ଥାରେ ଉଚ୍ଚତା ଓ ଓଜନ ବୃଦ୍ଧିପ୍ରାପ୍ତ ହୁଏ, ଚର୍ମ ତେଲିଆ ଦେଖାଯାଏ, ମୁଖ ଓ ବେକରେ କ'ଣ ବ୍ରଣ ଦେଖାଯାଏ, କାନ୍ଧ ଓ ଛାତି ଚଉଡ଼ା ହୁଏ, କଣ୍ଠସ୍ୱର କର୍କଶ ହୁଏ, ନିଶ ଦାଢ଼ି ଉଠିବା ସହିତ ବାହୁ, ତଳିପେଟ ଓ ଜଙ୍ଘର ମଧ୍ୟ ସ୍ଥାନରେ ଲୋମ ଉଠିଥାଏ, ଜନନାଙ୍ଗ ଓ ପ୍ରଜନନ ଅଂଶର ବିକାଶ ଘଟିଥାଏ, ଲିଙ୍ଗ ଅଣ୍ଡକୋଷ ବା ସ୍ୱପ୍ନଦୋଷ ଘଟିଥାଏ। ବାଳିକା ବା କିଶୋରୀମାନଙ୍କର ଶାରୀରିକ ପରିବର୍ତ୍ତନ, ଯେମିତିକି କିଶୋରୀ ଅବସ୍ଥାରେ ଉଚ୍ଚତା ଓ ଓଜନ ବୃଦ୍ଧିପ୍ରାପ୍ତ ହୁଏ, ଚର୍ମ ତେଲିଆ ଦେଖାଯାଏ ଓ ମୁଖ ବେକରେ ନାଲି ବ୍ରଣ ଦେଖାଯାଏ, ଶରୀର ଆକାରରେ ପରିବର୍ତ୍ତନ ହୁଏ, କଣ୍ଠସ୍ୱର ମଧୁର ହୁଏ, ବାହୁମୂଳ ଏବଂ ତଳିପେଟ ଓ ଜଙ୍ଘର ମଧ୍ୟ ସ୍ଥାନରେ ଲୋମ ଉଠିଥାଏ ଏବଂ ଜନନାଙ୍ଗ ଓ ପ୍ରଜନନ ଅଂଶର ବିକାଶ ଘଟିଥାଏ, ମାସିକ ଋତୁସ୍ରାବ ହୋଇଥାଏ। ଏହି ପରିବର୍ତ୍ତନରେ କିଶୋର କିଶୋରୀ ବିଚଳିତ ନ ହେବା ପାଇଁ କୁହାଗଲା। ଏହା ଜୀବନଚକ୍ରର ଅଂଶ ବିଶେଷ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ଏ ଥିଲା ଆମର ପ୍ରଥମ ସପ୍ତାହ ଜୁନ୍ ମାସର ଅଦ୍ୱିକା ବୈଠକର ବିବରଣୀ। ସମସ୍ତେ ଲେଖି ନିଅନ୍ତୁ। ତ ଠିକ୍ ଅଛି, ମୁଁ ଚେଷ୍ଟା କରିବି ସନ୍ଧ୍ୟାରେ ଆମର ଜୁନ୍ ମାସ ଦ୍ୱିତୀୟ ସପ୍ତାହର ଅଦ୍ୱିକା ବୈଠକର ବିବରଣୀ ବା ରେଜୁଲେସନଟି ଆଣିବା ପାଇଁ। ତ ସମସ୍ତେ ମୋ ସହିତ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଚେଷ୍ଟା କରୁଛି ସମସ୍ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଠିକ୍ ଅଛି, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।